ଉତ୍ତର କୋରିଆର ତାନାଶାହୀ ସରକାର କିମ୍ ଜୋଙ୍ଗ ଉନ୍, ଯିଏକି ନିଜର ବିଚିତ୍ର, ଭୟାନକ ଏବଂ କିଛି ଅଭ୍ୟାସ ପାଇଁ ସାରା ବିଶ୍ୱରେ ସମସ୍ତଙ୍କୁ ଚିନ୍ତାରେ ପକାଇଥାଏ ଏବଂ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଥାଏ। କିମ୍ ଜୋଙ୍ଗ ଉନ୍ର ଏମିତି କିଛି ବ୍ୟବହାର ଅଛି, ଅଭ୍ୟାସ ଅଛି, ଯାହାକି ସାରା ବିଶ୍ୱର ମିଡ଼ିଆ ସଂସ୍ଥାମାନଙ୍କରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଛୋଟ ଏକ ରାଷ୍ଟ୍ରର ମୁଖ୍ୟ ହେବା ସତ୍ତ୍ୱେ ବେଳେବେଳେ କିମ୍ ଜୋଙ୍ଗ ଉନ୍ଙ୍କ ବିଷୟରେ ଏମିତି କିଛି ଖବର ପ୍ରକାଶ ପାଇଥାଏ, ଯାହା ଯେତିକି ରୋଚକ ହୋଇଥାଏ, ସେତିକି ବେଳେବେଳେ ଭୟାନକ ହୋଇ ସାମ୍ନାକୁ ଆସିଥାଏ। ଏହି ନିକଟରେ କିମ୍ ଜୋଙ୍ଗ ଉନ୍ର କିଛି ଅଭ୍ୟାସ ବିଷୟରେ କିଛି ମିଡ଼ିଆ ପ୍ରକାଶ କରି କିଛି ଲୋକ ଏହାକୁ ସତ ଭାବିଥିବା ବେଳେ ଆଉ କିଛି ଲୋକ ଏହାକୁ ସେମିତି କିଛି ସତ ହୋଇନଥିବାର ମଧ୍ୟ ଦାବି କରନ୍ତି। ତେବେ ସମର୍ଥିତ ସୂତ୍ରରୁ ଯେତିକି ବି ପ୍ରକାଶ ପାଇଛି, ଏହି ଖବର ଜାଣିଲା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ, କେମିତି ଏକ ଶାସକ ଏଭଳି ଅଭ୍ୟାସ କରିପାରେ। ପ୍ରଥମ କଥା, ଯଦି କିମଜୋନ୍ର ସବୁଠୁ ବଡ଼ ଅଭ୍ୟାସ କୁହାଯାଏ, ତାହେଲେ ତାହାର ପର୍ସନାଲ ଟଏଲେଟକୁ ବୋଲି ବୁଝାଯାଏ। କିମ୍ ଜୋଙ୍ଗ ଉନ୍ ଯେଉଁ ପଟକୁ ଯାଏ, ଯାହା ପାଖକୁ ଯାଏ, ଯେଉଁ ବୈଠକକୁ ଯାଏ, ନିଜ ଘର ଛାଡ଼ି ବାହାରକୁ ବାହାରିବା ମାତ୍ରେ ନିଜର ପର୍ସନାଲ ଟଏଲେଟକୁ ସାଙ୍ଗରେ ନେଇ ଯାଇଥାଏ। ଏହାର ଦୁଇଟି କାରଣ ହୋଇଥାଏ। ଗୋଟିଏ ହେଲା ଜୀବାଣୁର ଭୟ, ଅନ୍ୟଟି ହେଲା କିମ୍ ଜୋଙ୍ଗ ଉନ୍ ଅନ୍ୟକୁ ଜଣାଇବାକୁ ଚାହେଁ ନାହିଁ ସେ କେଉଁଭଳି ଖାଦ୍ୟ ଖାଉଛି ଏବଂ ତାର ଅଭ୍ୟାସଟି କେଉଁଭଳି ରହିଛି। ଅନ୍ୟ ଟଏଲେଟକୁ ବିଶ୍ୱାସକୁ ନିଏ ନାହିଁ କିମ୍ ଜୋଙ୍ଗ ଉନ୍। କିନ୍ତୁ ଏଠାରେ ବି ବଡ଼ ମଜା କଥା ହେଉଛି, ଏହି ଟଏଲେଟକୁ ସେ ସାଙ୍ଗରେ ନେଉଥିଲେ ମଧ୍ୟ ଏହାକୁ କେବେ ବ୍ୟବହାର କରିନଥାଏ ବୋଲି ମଧ୍ୟ କିଛି ଲୋକ ଦାବି କରନ୍ତି। ସେ ଯେଉଁ ପଟକୁ ଯାଏ, ଆଗରୁ ଏକ ସ୍ୱତନ୍ତ୍ର କାରରେ ନିଜର ପର୍ସନାଲ ଟଏଲେଟ୍ ହିଁ ସେଠାରେ କିମ୍ ଜୋଙ୍ଗ ଉନ୍ଙ୍କ ଅପେକ୍ଷା କରିଥାଏ ଏବଂ ସବୁବେଳେ କିମ୍ ଜୋଙ୍ଗ ଉନ୍ଙ୍କ ପାଖରେ ଏହି ପର୍ସନାଲ ଟଏଲେଟ୍ ଥିବାର ଜଣାପଡ଼େ। ରଙ୍ଗୀନ ମିଜାଜର କିମ୍ ଜୋଙ୍ଗ ଉନ୍ ଏଥିପାଇଁ ସୁନ୍ଦରୀ ଝିଅଙ୍କୁ ନେଇ ଏକ ବ୍ୟାଣ୍ଡ ମଧ୍ୟ ତିଆରି କରିଛି, ଯାହାକୁ ମୋରେନ୍ ବୁଙ୍ଗ ବୋଲି କୁହାଯାଏ। ଏଠାରେ ଥିବା ଝିଅମାନେ ସୈନିକର ପୋଷାକ ପିନ୍ଧନ୍ତି, ଗୀତ ଗାଆନ୍ତି, ଯଦି ଦେଶଭକ୍ତିର ଗୀତ ଗାଆନ୍ତି, ନଚେତ୍ କିମ୍ ଜୋଙ୍ଗ ଉନ୍ର ପ୍ରଶଂସାରେ ଗୀତ ଗାଆନ୍ତି ଏବଂ ପ୍ରଶଂସାରେ ପୋତି ପକାନ୍ତି କିମ୍ ଜୋଙ୍ଗ ଉନ୍କୁ, ଯାହାକି ଅଧିକାଂଶ ଶବ୍ଦ ମିଛ ବୋଲି ମଧ୍ୟ କୁହାଯାଇପାରେ। ତେବେ ସବୁଠୁ ବଡ଼ କଥା, ଏହି ବ୍ୟାଣ୍ଡରେ ଯୋଗ ଦେବାକୁ ହେଲେ ଝିଅମାନଙ୍କୁ ସୁନ୍ଦର ହେବାକୁ ପଡ଼ିବ। ସେମାନଙ୍କୁ ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଚେହେରା ଅମଳିନ ରଖିବା ପାଇଁ ସେମାନଙ୍କୁ ଡାଏଟିଂ ମଧ୍ୟ କରାଯାଏ ଏବଂ ଏଠାରେ ଝିଅମାନେ କେବଳ ହିଁ ଲମ୍ବା ଚୁଟି ରଖିବା ପାଇଁ କିମ୍ ଜୋଙ୍ଗ ଉନ୍ ନିୟମ କରିଛି। ସେଲୁନକୁ ବେଶୀ ଭୟ କରେ ବା ବାଳ କାଟିବା ପାଇଁ ବେଶୀ ଭୟ କରେ କିମ୍ ଜୋଙ୍ଗ ଉନ୍। ଏଥିପାଇଁ ନିଜ କଇଁଚିରେ ନିଜେ ହିଁ ବାଳ କାଟିଥାଏ ଏବଂ ସବୁଠୁ ବଡ଼ କଥା, ତାରି ଯେଉଁଭଳି ଭାବରେ ବାଳ କଟା ଷ୍ଟାଇଲ ରହିଛି, ଏହାକୁ ସମଗ୍ର ଦେଶରେ ଲାଗୁ କରିବା ପାଇଁ ପଛାଇ ନଥାଏ କିମ୍ ଜୋଙ୍ଗ ଉନ୍। ବିଶ୍ୱବିଦ୍ୟାଳୟମାନଙ୍କରେ ଏହି ନିୟମକୁ ଲାଗୁ କରାଯାଇଛି। ଏଠାରେ ଯେଉଁ ଛାତ୍ରମାନେ ବାଳ କାଟନ୍ତି ନାହିଁ, ସେମାନଙ୍କୁ ଅନ୍ୟ ଛାତ୍ରମାନେ କଇଁଚି ନେଇ ସିଧାସଳଖ ବାଳ କାଟନ୍ତି। ତେଣୁ ମୋଟାମୋଟି କିମ୍ ଜୋଙ୍ଗ ଉନ୍ର ନିୟମକୁ ଖିଲାପ କଲେ ପରିଣାମ ଭଲ ହୋଇନଥାଏ। ଏତେ ସବୁ ସତ୍ତ୍ୱେ କିମ୍ ଜୋଙ୍ଗ ଉନ୍ ହେଉଛି ବାସ୍କେଟବଲର ଦିବାନା କୁହାଯାଇପାରେ। ବାସ୍କେଟବଲକୁ ସେ ଅତି ଭଲ ଭାବରେ ଭଲ ପାଏ। ଯେତେବେଳେ କିମ୍ ଜୋଙ୍ଗ ସ୍କୁଲରେ ପଢ଼ୁଥିଲା, ସେତେବେଳେ ପ୍ରସିଦ୍ଧ ବାସ୍କେଟବଲ ଖେଳାଳି ମାଇକେଲ ଜୋର୍ଡାନଙ୍କର ଫଟୋଚିତ୍ର ଆଙ୍କିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଆମେରିକାର ସବୁଠୁ ବଡ଼ ବାସ୍କେଟବଲ ଖେଳାଳିକୁ ଉତ୍ତର କୋରିଆ ନିମନ୍ତ୍ରଣ ମଧ୍ୟ କରିଥିଲା। ତାଙ୍କୁ ନିଜେ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିଥିଲା। ଅନେକ ପ୍ରତିବନ୍ଧକ ସତ୍ତ୍ୱେ ଉତ୍ତର କୋରିଆରେ ବାସ୍କେଟବଲ ଖେଳକୁ ପ୍ରଚଳନ କରିଥିଲା କିମ୍ ଜୋଙ୍ଗ ଉନ୍। ଏହା ପାଇଁ ଆମେରିକାର ଏହି ବାସ୍କେଟବଲ ଖେଳାଳି ଜଣକ ବାରମ୍ବାର ଉତ୍ତର କୋରିଆ ଆସିଥିଲେ ଏବଂ ସେ ଦୁଇଟି ଦେଶର ଶାନ୍ତି ସହାବସ୍ଥାନରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଇଥିଲା। କିନ୍ତୁ ସେ କହିଥିଲେ କି ମୁଁ ଜାଣିନାହିଁ ମୋତେ କାହିଁକି ଏପରି କରାଯାଉଛି, କାରଣ ଏକଥା ଓବାମାଙ୍କର ବ୍ୟକ୍ତିଗତ ଦାୟିତ୍ୱ। ମୁଁ କେବଳ ଜଣେ କିମ୍ ଜୋଙ୍ଗ ଉନ୍ଙ୍କର ପ୍ରଶଂସକ ଏବଂ ସାଙ୍ଗ। କିମ୍ ଜୋଙ୍ଗ ଉନ୍ ସୁଇଜରଲ୍ୟାଣ୍ଡର ଚିଜ୍ ଖାଇବା ପାଇଁ ଅତ୍ୟଧିକ ପସନ୍ଦ କରେ। ସୁଇଜରଲ୍ୟାଣ୍ଡରେ ଏକଦା ରହୁଥିବା କିମ୍ ଜୋଙ୍ଗ ଉନ୍ ସେତେବେଳେ ଏହି ଜିନିଷର ଅଭ୍ୟାସ କରିଥିଲା ଏବଂ ଏଠାରେ ଖାଇଥିଲା। ତେଣୁ ବାରମ୍ବାର ଯେତେବେଳେ ଉତ୍ତର କୋରିଆକୁ ସୁଇଜରଲ୍ୟାଣ୍ଡର ଚିଜ୍ ଆସିବା ଆରମ୍ଭ ହୋଇଥିଲା, ଲୋଭ ସମ୍ଭାଳି ନପାରି କିମ୍ ଜୋଙ୍ଗ ଉନ୍ ଏତେ ମାତ୍ରାରେ ଏଗୁଡ଼ିକୁ ଖାଇଥିଲା ଯେ କିଛି ଦିନ ପର୍ଯ୍ୟନ୍ତ ବେମାର ହୋଇଯାଇଥିଲା।
ଏହାଛଡ଼ା କିମ୍ ଜୋଙ୍ଗ ଉନ୍ର ଫ୍ରାନ୍ସ ଖାଦ୍ୟ ଖାଇବା ମଧ୍ୟ ଏକ ସ୍ୱତନ୍ତ୍ର ରୁଚି ରହିଛି। ଏଥିପାଇଁ ନିଜ ରୋଷେଇଆକୁ ସେ ଫ୍ରାନ୍ସ ପଠାଇ ବ୍ୟକ୍ତିଗତ ଭାବରେ ଟ୍ରେନିଂର ବନ୍ଦୋବସ୍ତ ମଧ୍ୟ କରିଥିଲା। କିମ୍ ଜୋଙ୍ଗ ଉନ୍କୁ ଲୋକେ ଡରନ୍ତି କେବଳ ତାର ଧଳା ଘୋଡ଼ା ପାଇଁ। କିମ୍ ଜୋଙ୍ଗ ଉନ୍ ଯେତେବେଳେ କୌଣସି ବଡ଼ ଧରଣର ଘଟଣା ଘଟାଏ, ଏହି ଧଳା ଘୋଡ଼ାରେ ବସି ପାଇ କେତୁ ପବିତ୍ର ପାହାଡ଼, ଯାହାକି ବରଫରେ ଢାଙ୍କି ହୋଇଥାଏ, ତାହାର ଶିଖରକୁ ଚାଲି ଯାଇଥାଏ। ଏହାପରେ ପରେ ଦେଖାଯାଏ କେତେବେଳେ ମିଜାଇଲ ପରୀକ୍ଷଣ କରି ସାଉଥ କୋରିଆ ଉପରେ ମାଡ଼ କରେ, ନଚେତ୍ କେତେବେଳେ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ ମଧ୍ୟ କରିଥାଏ। ତେଣୁ ଦୁନିଆ ଭର ଯେତିକି ଖୁଫିଆ ସଂସ୍ଥା ଅଛନ୍ତି, ଗୋଇନ୍ଦା ସଂସ୍ଥା ଅଛନ୍ତି, ଏମାନେ ଏହି ଧଳା ଘୋଡ଼ାର ଲୋକେସନକୁ ଟ୍ରାକ୍ କରିଥାନ୍ତି। ଏ ଘୋଡ଼ା କେଉଁଠି ଅଛି, କେତେବେଳେ କିମ୍ ଜୋଙ୍ଗ ଉନ୍କୁ ନେଇ ଯାଉଛି, ଏହା ପରେ ପରେ କିମ୍ ଜୋଙ୍ଗ ଉନ୍ସ କ'ଣ ବିଚିତ୍ର କାଣ୍ଡ ଘଟାଇବ। ତେଣୁ ଏମିତି କିଛି ଅଭ୍ୟାସ ରଖିଛି କିମ୍ ଜୋଙ୍ଗ ଉନ୍, ଯାହାକୁ କିଛି ଲୋକ ସତ ଭାବନ୍ତି, ଆଉ କିଛି ଲୋକ ମିଛ ବୋଲି ମଧ୍ୟ ଦାବି କରିଥାନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।